ଦୁର୍ଗା ପୂଜାରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିଲେ। ଏ ଦଶହରା ସମୟରେ ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ କାଟିବା ପାଇଁ ସ୍ୱାମୀ ସ୍ତ୍ରୀ ବାହାରିଥିଲେ ଘରକୁ। ହେଲେ ଆଜି ଟ୍ରେନ୍ ପିଟିଦେଲା ପଛପଟୁ ଆଉ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ପୂର୍ବତଟ ରେଳ ଅଧୀନ କୋରେଇ ଥାନା ଅନ୍ତର୍ଗତ ବୈତରଣୀ ରୋଡ ରେଳ ଷ୍ଟେସନରେ ସ୍ୱାମୀ ସ୍ତ୍ରୀଙ୍କର ରେଳ ଧକ୍କାରେ ଜୀବନ ଚାଲିଯାଇଛି। ମୃତ ଦୁଇ ଜଣ ହେଲେ କୋରେଇ ବ୍ଲକ ବରୁଣ୍ଡେଇ ଗାଁର ଆଶୁତୋଷ ଆଉ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଆଶୁତୋଷ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିପଦାରେ ରହୁଥିବା ବେଳେ ଦୁର୍ଗା ପୂଜା ପାଇଁ ନିଜ ଘରକୁ ବାଲେଶ୍ୱରରୁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଯୋଗେ ଆସିଥିଲେ। ଆଉ ଆସି ବୈତରଣୀ ରୋଡ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ଆଉ ଓହ୍ଲାଇ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଯାଇ ଷ୍ଟେସନ ଉପରକୁ ଉଠିଥାନ୍ତେ। ହେଲେ ସେହି ସମୟରେ ଟ୍ରେନ୍ ଲାଇନ୍ ପାର ହୋଇ ଅନ୍ୟ ପ୍ଲାଟଫର୍ମ ଉପରକୁ ଚଢ଼ୁଥିବା ବେଳେ ଡାଉନ୍ ଲାଇନ୍ରେ ଆସୁଥିବା ମୁଜାଫରପୁର ଏକ୍ସପ୍ରେସ୍ ଉଭୟଙ୍କୁ ପିଟି ଦେଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀଙ୍କର ସେଇଠି ଜୀବନ ଚାଲିଯାଇଥିଲା। ଆଉ ଏ ଘଟଣାକୁ ଦେଖିଲା ପରେ ସେ ପାଖରେ ଥିବା ଲୋକଙ୍କର ଯେମିତି ଛାତି ଫାଟି ଯାଉଛି। ସ୍ୱାମୀ ସ୍ତ୍ରୀ ଏ ଦଶହରା ସମୟରେ ଛୁଟିର ସମୟ କାଟିବାକୁ ଗାଁକୁ ଫେରୁଥିଲେ। ଏଭଳି ତାଙ୍କ ସହିତ ଘଟିଯାଇଛି ଏଭଳି କିଛି ଅଭାବନୀୟ ଘଟଣା। ତେବେ ଦୁଇଟି ମୂଲ୍ୟବାନ ଜୀବନ ଏମିତି ଚାଲିଗଲା। ମା ଓ ବାପାଙ୍କୁ ହରାଇ ଆଜି କୋହଭରା କଣ୍ଠରେ ଚିତ୍କାର କରି କାନ୍ଦୁଛନ୍ତି ପୁଅ ଓ ଝିଅ। ଆଜି ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପରିବାର ଆଖିରୁ ଶୁଖୁନି କାହାରି ଲୁହ। ମୃତଦେହକୁ ରେଳ ବିଭାଗ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ଦଶହରା ସମୟରେ ଏଭଳି ପରିବାରକୁ ଦୁଃଖର ପାହାଡ଼ ଲଦି ବସିବ କେବେ କେହି ଭାବିନଥିଲେ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।